ଦିବ୍ୟାଙ୍ଗଙ୍କ କଥା ଶୁଣିଲାନି ବ୍ଲକ ପ୍ରଶାସନ, ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଯୁବକ। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ବେଲପଡ଼ାର 80% ଦିବ୍ୟାଙ୍ଗ ମହେନ୍ଦ୍ର ମେହେର ଗତ ଜାନୁଆରୀରେ 3500 ଟଙ୍କା ଭତ୍ତା ପାଇଥିଲେ। ଫେବୃଆରୀରେ ତାଙ୍କୁ 1200 ଟଙ୍କା ମିଳିଥିଲା। ଏ ସମ୍ପର୍କରେ ମହେନ୍ଦ୍ର ପଞ୍ଚାୟତର ଯୋଗାଣ ସହାୟକ ଏବଂ ବିଡିଓଙ୍କ ଦୃଷ୍ଟି ଆକର୍ଷଣ କରାଇଥିଲେ। ଉଭୟ 2300 ଟଙ୍କା ଫେରାଇବାକୁ ମହେନ୍ଦ୍ରଙ୍କୁ କହିଥିଲେ। ବାଧ୍ୟ ହୋଇ ମହେନ୍ଦ୍ର ଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍ତି। ସମସ୍ୟାର ସମାଧାନ ପାଇଁ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଥିବା ମହେନ୍ଦ୍ର କହିଛନ୍ତି।
ମୁଁ ପାଇଥିଲି ଜାନୁଆରୀ ମାସ ଭତ୍ତା 3500 ଟଙ୍କା। ହେଲେ ବିଡ଼ିଓ ଆଜ୍ଞା ବୋଇଲେ ସୁରେଶରେ ଦେଇ ଦେଇଛନ୍ ବୋଇଲେ। ସୁରେଶରେ ଗୋଟେ କିଏ ଦେସି ଆଜ୍ଞା? ହେଲେ ପଞ୍ଚାୟତକେ ଯାଇଥିନି ଭତ୍ତା କାଜି ଯେ ସେମାନେ ବୋଇଲେ ଜାନୁଆରୀ ଏଇଟା ପଇସା ଫେରେଇ ଦେ ବୋଇଲେ।
ସେ ଆକ୍ଚୁଆଲି ଯେନ୍ ପହଲା ଥର ସାଙ୍କସନ୍ ହେଲା, ସେ ଟାଇମ୍ରେ ସେ ତାଙ୍କର ନାଁ ନି ଦେଇଥାଇ। ତ ଏବେ ଜାନୁଆରୀ ମାସରେ ଦେଇଛନ୍ ଆଉ ତାଙ୍କଟା ଆମେ ସାଙ୍କସନ୍ ଲାଗି ପଠେଇଛୁଁ ଆଉ ତାଙ୍କୁ 3500 ମିଲ୍ବା। ସେମାନେ ଆସିଥିଲେ ଯେନ୍ ଆମର ସେ 3500 ଲାଗି, ତାପରେ ହେଟା ସେ ନିଜେ ଆସିଥିଲେ, ଆମେ ତାଙ୍କୁ ନି ଡାକିଥାଇ। ତାପରେ ସେ ଆମର୍ ବେଲେ ସେଟା ଆମେ ସେ ଯେତେ ସବୁ ଆସିଥିଲେ ଆମେ ତାଙ୍କୁ ଦେଇ ଦେଇଥିଲୁ। ସେଟା ସେ ପିଓ କଣ୍ଟାକ୍ଟ କରିଛୁ ଆମେ, ଆକ୍ଚୁଆଲି କାଁ ଥିଲା କେନ୍ତା ହେଲା ଯେ, ଆଉ ସେଟା ଆମେ ଫର୍ଦର କାଣା ହେଇଛେ ଇନଭେଷ୍ଟିଗେଟ୍ କରି କରି ଆମେ କହେମୁ, ଏନକ୍ୱାରି କରି କରି।